ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆହ୍ୱାନ କ୍ରମେ ଶତାଧିକ ବ୍ୟକ୍ତି ଦଶରଥପୁର ବ୍ଲକ ଅଧୀନସ୍ଥ କାଟିଆ ଛକରୁ ଏକ ଲାଲ ପତାକା ସୁସଜ୍ଜିତ ଶୋଭାଯାତ୍ରାରେ ଜନସମସ୍ୟା ଦାବି ସମ୍ବଳିତ ସ୍ଲୋଗାନ ଦେଇ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖର ଫାଟକ ନିକଟରେ ପହଞ୍ଚିଥିଲେ। ବର୍ଷିୟାନ କୃଷକ ନେତା ସନାତନ ତ୍ରିପାଠୀଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ କମିଟିର ସମ୍ପାଦକ ଏ ଶତପଥୀ, ଜିଲ୍ଲା ସହ ସମ୍ପାଦକ ଅଭୟ କୁମାର ପଣ୍ଡା, ବିଜୟ କୁମାର ନାୟକ, ଚୌଧୁରୀ ଜେନା, ଶିକ୍ଷକ ନେତା ନିରଞ୍ଜନ ବିଶ୍ୱାଳ, ଦୁର୍ଯ୍ୟୋଧନ ବାରିକ, ସୁରେନ୍ଦ୍ର ମଲ୍ଲିକ, ମଳୟ କୁମାର ପଣ୍ଡା ଉଦ୍ବୋଧନ ଦେଇଥିଲେ। ଶେଷରେ ଏକ ପ୍ରତିନିଧି ଦଳ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆକାଶ ପଟ୍ଟନାୟକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ: ନିର୍ବାଚନ ପୂର୍ବରୁ ବିଜେପି ସରକାର ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ, ସମସ୍ତ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମଙ୍କୁ 3000 ଭତ୍ତା, 31 ଟଙ୍କା କ୍ୱିଣ୍ଟାଲ ପ୍ରତି ମୂଲ୍ୟରେ ସମସ୍ତ ଚାଷୀଙ୍କଠାରୁ ଧାନ କ୍ରୟ କରିବା ସହ କଟନୀ ଛଟନୀ ବନ୍ଦ, ପ୍ରଦୂଷଣ ନାମରେ ନିରୀହ ଗାଡ଼ି ଚାଳକଙ୍କଠାରୁ ଜରିମାନା ନାମରେ ଶୋଷଣ ବନ୍ଦ, ପ୍ରକୃତ ପ୍ରଦୂଷଣ ସୃଷ୍ଟି କରୁଥିବା କାରଖାନା ପୁଞ୍ଜିପତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ଗୋ ରକ୍ଷକ ଓ ହିନ୍ଦୁ ସମ୍ମିଳନୀ ନାମରେ ସାମ୍ପ୍ରଦାୟିକ ବିଦ୍ୱେଷକୁ ବନ୍ଦ କରିବାରେ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଯାଜପୁରରୁ ବ୍ୟୁରୋ ଚିଫ୍ ଏ ମିଶ୍ରଙ୍କ ରିପୋର୍ଟ, ରିକଲ ଓଡ଼ିଶା।